ଆଜି ଯେଉଁ ପ୍ରସଙ୍ଗ ରହିଛି ବାବାଙ୍କ ମିଛ, କାହିଁକି ଏଭଳି ଏକ ପ୍ରସଙ୍ଗ ଆମେ ଆଜି ନ୍ୟୁଜ୍ ରୁମ୍ରେ ବିତର୍କ କରିବା ପାଇଁ ଚାହିଁବୁ?
ଦେଖନ୍ତୁ, ସର୍ବପ୍ରଥମେ ତ ଆପଣଙ୍କର ଚ୍ୟାନେଲକୁ ମୁଁ ଅଭିନନ୍ଦନ ଜଣାଉଛି। ଏଭଳି ଏକ ସୁନ୍ଦର ବାତାବରଣରେ ଆଜିର କାର୍ଯ୍ୟକ୍ରମକୁ ଆପଣ ଉପସ୍ଥାପନ କରୁଛନ୍ତି। ଯେଉଁ ବିଷୟ ଆପଣ ପଚାରିଲେ ଯେ ବାବାଙ୍କର ଭୁଲ, ବାସ୍ତବ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆପଣ ଦେଖି ଆସୁଛନ୍ତି ଯେ ଆୟୁର୍ବେଦକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଯେ ଏହା କେବଳ ଏକ ଘର ଭିତରର କାହାଣୀ ହେଇକି ରହିଥିଲା, କେଉଁଠି ଅଦା ରସ, ଲେମ୍ବୁ ରସ, ମହୁ ଖୁଆଇ ଦେଉଥିଲେ, ସେଥିରେ ସେ ସୀମିତ ହେଇଥିଲା। କିନ୍ତୁ ଯେତେବେଳେ ପତଞ୍ଜଳି ଯୋଗପୀଠ ମାଧ୍ୟମରେ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ଏ କ୍ଷେତ୍ରକୁ ଆସିଲେ, ଦୀର୍ଘ 2ରୁ 2.5 ଦଶନ୍ଧି ଧରି ୟା ଉପରେ ବିଭିନ୍ନ ପ୍ରକାରର ଶୋଧନ କରାଗଲା, ରିସର୍ଚ୍ଚ ଇତ୍ୟାଦି କରି ବିଭିନ୍ନ ରୋଗ ଯାହା କାଳ କାଳରୁ ସମାଧାନର ପନ୍ଥା ମିଳୁନଥିଲା ଯେଉଁ ରୋଗକୁ, ସେ ରୋଗରେ ପୀଡ଼ିତ ଲୋକମାନେ ଲାଇଫଷ୍ଟାଇଲ ଡିଜିଜ୍ରୁ ମୁକ୍ତ ହେଲେ। ଏହା ବାବା କହୁନାହାନ୍ତି, ଯେଉଁମାନେ ଭଲ ହେଇଛନ୍ତି ସେ ତାର ପୂର୍ବ ଏବଂ ପର ରିପୋର୍ଟ ସହିତ ଉପସ୍ଥିତ ହେଉଛନ୍ତି। ତେଣୁ କଥା ଆସୁଛି ଯେ 200 250 ବର୍ଷ ପୂର୍ବେ ଯେଉଁ ଏଲୋପାଥିକ୍ ଟ୍ରିଟମେଣ୍ଟ ଆରମ୍ଭ ହେଲା, ଯାହାକୁ ଆଜି ମଡର୍ଣ୍ଣ ମେଡ଼ିକାଲ ସାଇନ୍ସ ବୋଲି କୁହାଯାଉଛି, ତା ପୂର୍ବରୁ ଚରକ, ସୁଶ୍ରୁତ, ବାଗଭଟ୍ଟଙ୍କ ଠାରୁ ଆରମ୍ଭ କରି ଏ ଦେଶର ବିଭିନ୍ନ ଉଚ୍ଚତମ ଶ୍ରେଣୀର ସନ୍ନ୍ୟାସୀଗଣ ଏ ବିଷୟକୁ ତାଙ୍କ କ୍ଷେତ୍ରରେ ପ୍ରତିଷ୍ଠାପିତ କରିଯାଇଥିଲେ। ଏ ମଝି ବେଳର କଥା, ଯେତେବେଳେ ସାଇନ୍ସ ଡେଭଲପ୍ ହେଲା, ସାଇନ୍ସ ନାଁରେ ବିଭିନ୍ନ ପ୍ରକାର ଔଷଧ ଇତ୍ୟାଦି ତିଆରି ହେଲା ଏବଂ ସେ ଔଷଧକୁ ସେବନ କରି ଲୋକ କିଛି ମାତ୍ରାରେ ଭଲ ହେଲେ ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା ବହୁଳ ଭାବରେ ଆସିଲା। ଆଜି ଯେକୌଣସି ଡ୍ରଗ୍ ମଡର୍ଣ୍ଣ ମେଡ଼ିକାଲ ସାଇନ୍ସରେ ଦେଖନ୍ତୁ, ତାର ପାଞ୍ଚଟି ସାତୋଟି ସାଇଡ୍ ଇଫେକ୍ଟ ବା ରିଆକ୍ସନ୍ ବିଷୟରେ କୁହାଯାଉଛି। ହ୍ୱେରାଜ୍ ଆୟୁର୍ବେଦିକର ଔଷଧ କେବଳ ପତଞ୍ଜଳି ଯୋଗପୀଠ ବା ପତଞ୍ଜଳି ଆୟୁର୍ବେଦ ନୁହେଁ, ସେ ଡାବର ହଉ, ହିମାଳୟ ହଉ, ଯେକୌଣସି ଅନୁଷ୍ଠାନ ବି ତିଆରି କରୁଛି, ତାର ମିନିମମ୍ ସାଇଡ୍ ଇଫେକ୍ଟ ବା ନାହିଁ କହିଲେ ଚଳେ। ଆଜି ଏ ବିତର୍କ କାହିଁକି? ଏ ବିତର୍କ ଏଇଥିପାଇଁ ଯେ 1954 ମସିହାରେ ନେହେରୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଥାନ୍ତି, ସେତେବେଳେ ଗୋଟିଏ ପାର୍ଲାମେଣ୍ଟରେ ନିୟମ କରିଦିଆଗଲା, IMA ଦ୍ୱାରା ପ୍ରେରିତ ହେଇ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦ୍ୱାରା ପ୍ରେରିତ ହେଇ, ଯେ ଏମିତି ଗୁଡ଼ିଏ ରୋଗ ଅଛି ଯେଉଁ ରୋଗ ଗୁଡ଼ିକୁ ଭଲ କରିଦିଆଯିବ ବୋଲି ଆପଣ କ୍ଲେମ୍ କରିପାରିବେ ନାହିଁ ଏବଂ ଲାଇଫ ଷ୍ଟାଇଲ ଡିଜର୍ଡରକୁ ଆପଣ ଆଡ୍ରେସ୍ କରିପାରିବେ ନାହିଁ ଯେ ଏଗୁଡ଼ିକ ଭଲ ହେଇଯାଉଛି ବୋଲି। ସେ 1954 ମସିହାରୁ ଏ ପ୍ରଥା ଚାଲି ଆସିଛି। ସେତେବେଳେ ଆୟୁର୍ବେଦ ଏତେ ଉନ୍ନତ ହେଇନଥିଲା। ଆଜି ରିସର୍ଚ୍ଚ ହେଉଛି, ଆଜି ସେଠି ଆନିମାଲ କ୍ଲିନିକାଲ କଣ୍ଟ୍ରୋଲ ଟ୍ରାଏଲ ହେଉଛି ଏବଂ ପୂର୍ଣ୍ଣ ଭାବରେ ବିଶ୍ୱର ବିଭିନ୍ନ ଦେଶର ଜର୍ନାଲରେ ପ୍ରଡ୍ୟୁସ୍ ହେଉଛି ଏବଂ ପ୍ରିଣ୍ଟ ହେଇକି ରିପୋର୍ଟ ତିଆରି ହେଇଛି।
ଆଇଏମଏ ର ଆପଣଙ୍କ ପ୍ରତି ଏତେ ଆକ୍ରୋଶ କାହିଁକି? ଏ ବିବାଦ ଏତେ ଦିନ ଧରି ରହିଛି କାହିଁକି?
ସେଇ ପ୍ରସଙ୍ଗ ଆସୁଛି। ଆଜି ଆୟୁର୍ବେଦ ଏବଂ ଏଲୋପାଥିକ ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ରୋଗୀ ସେବା। ସମସ୍ତେ ରୋଗୀର ଉପଶମ କ'ଣ, ଉପକାର କ'ଣ, ସେଥିପ୍ରତି ଯତ୍ନ ନେବା କଥା। କିନ୍ତୁ ଆଇଏମ୍ଏର ଯେଉଁ ଡକ୍ଟରମାନେ ଅଛନ୍ତି, ମୁଁ ତଥାକଥିତ MBBS ଫ୍ରାଟର୍ନିଟିକୁ ପୁରା ସମ୍ମାନ ଦେବା ସହିତ ଗୋଟିଏ କଥା କହିବାକୁ ଚାହେଁ ଯେ କିଛି ମୁଷ୍ଟିମେୟ ଗୋଷ୍ଠୀ ଏମିତି ଅଛନ୍ତି ଯେଉଁମାନେ ଆୟୁର୍ବେଦର ଏ ଯେଉଁ କ୍ରମ ବିକାଶ ଏତେ ତତ୍କ୍ଷଣାତ୍ ବିକାଶ ହେଉଛି ଏବଂ ଆୟୁର୍ବେଦକୁ ଯେଉଁଭଳି ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ମୁଁ ଫେରିବି ପ୍ରଦୀପ ସାର୍ଙ୍କ ପାଖକୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଅଦା, ମହୁରେ ଏସବୁ ରୋଗ ଭଲ ହେଉଛି, ଯଦି ଜଡ଼ିବୁଟିରେ ରୋଗ ଭଲ ହେଉଛି, କାହିଁକି ଏ ବିବାଦ ସୃଷ୍ଟି ହେଉଛି?
ନାଇଁ, ବିବାଦ କିଛି ନୁହେଁ। ବିବାଦ ବାବା ରାମଦେବ ନିଜେ ବିବାଦ କରୁଛନ୍ତି। ତ ବାବା ରାମଦେବ ସେ ବିଜ୍ଞାନକୁ ନିରୁତ୍ସାହିତ ଭାବରେ କରୁଛନ୍ତି, ବିଜ୍ଞାନକୁ ଡିରେକଗ୍ନାଇଜ କରୁଛନ୍ତି, ଯୋଉଟା ତାଙ୍କୁ ପ୍ରଥମ ଭୁଲ ଏବଂ ମାନେ ଅକ୍ଷମଣୀୟ ଭୁଲ ବୋଲି ମୁଁ କହିବି।
ଆପଣ ସ୍ୱୀକାର କରୁଛନ୍ତି ତ ଏସବୁ ଜଡ଼ିବୁଟିରେ ରୋଗ?
ନାଇଁ, ଶୁଣନ୍ତୁ, ମୁଁ କହୁଛି, ମୁଁ ଆସୁଛି। ବିଜ୍ଞାନ କେବେ ହେଲେ ବା ଇଣ୍ଡିଆନ ମେଡିକାଲ ଆସୋସିଏସନ କେବେ ହେଲେ ଆୟୁର୍ବେଦକୁ ଏକ ଘୃଣିତ ଚକ୍ଷୁରେ ଦେଖି ନାହିଁ, ଏକ ନିରୁତ୍ସାହିତ ଚକ୍ଷୁରେ, ବା ତାକୁ କେବେ ହେଲେ ମାନେ ଡିରେକଗ୍ନାଇଜ କରିନାହାନ୍ତି। କିନ୍ତୁ ବାବା ରାମଦେବ ସେ ବାରମ୍ବାର ବାରମ୍ବାର ବିଜ୍ଞାନ, ସାଇଣ୍ଟିଫିକ ରିସର୍ଚ୍ଚ, ମେଡିକାଲ ବିଭିନ୍ନ ପ୍ରକାର, ସେ କ୍ୟାନ୍ସର ହଉ କି ସେ କୋଭିଡ ହଉ କି ସେ ବିଭିନ୍ନ ପ୍ରକାର ଯେଉଁ କ୍ରନିକାଲ ଡିଜିଜେସ୍ ସବୁ ଅଛି, ତାର ଟ୍ରିଟମେଣ୍ଟ ପାଇଁ ସେ ବାରମ୍ବାର ସାଇଣ୍ଟିଫିକ ୱେରେ ଯେଉଁ ମେଡିସିନ ଡେଭଲପ ହେଇଛି, ତାକୁ ସେ ଡିରେକଗ୍ନାଇଜ କରିଛନ୍ତି, ଯାହାଫଳରେ କି ଇଣ୍ଡିଆନ ମେଡିକାଲ ଆସୋସିଏସନ ଯାଇକି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ପହଞ୍ଚିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏଇଭଳି ଏକ ଅବୈଜ୍ଞାନିକ କଥାବାର୍ତ୍ତାକୁ ଯେ ବାରମ୍ବାର ପ୍ରୋତ୍ସାହିତ କରୁଛନ୍ତି ଏବଂ ତାକୁ ତା ସମ୍ପର୍କରେ ପବ୍ଲିକ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ସେଥିପାଇଁ କି ବାବା ରାମଦେବଙ୍କ ପାଖକୁ ନୋଟିସ୍ ଆସିଛି।
ମୁଁ ଗୋଟେ କଥା ଆଉଥରେ ପୁଣି କହିଦେଉଛି ଯେ କେବେ ହେଲେ ଇଣ୍ଡିଆନ ମେଡିକାଲ ରିସର୍ଚ୍ଚ ଆସୋସିଏସନ ଆୟୁର୍ବେଦକୁ ଡିରେକଗ୍ନାଇଜ କରିନାହିଁ। ଏବଂ ଯାହା ବନ୍ଧୁ କହିଲେ ଯେ କେବଳ ବାବା ରାମଦେବ ହୁଅନ୍ତୁ ବା ରବିଶଙ୍କର ହୁଅନ୍ତୁ ବା ଆଉ ଯେତେ ଅଛନ୍ତି, ଆଙ୍କରି ସକାଶେ ହିଁ ଜଡ଼ିବୁଟି ଚିକିତ୍ସା ବା ୟୁନାନୀ ବେଦ ଏଗୁଡ଼ା ସବୁ ଆଗକୁ ଆସିଛି, ଆଗରୁ ନଥିଲା, ଏଇଟା ଭୁଲ କଥା। ୟୁନାନୀ ଚିକିତ୍ସା ଏଇଟା କାହିଁ କେଉଁ ମସିହା ଅସିଆ ମସିହା କାଳର। ଆମେ ଦେଖିଛୁ ଅଶୋକଙ୍କ ଯୁଦ୍ଧ ବେଳର କଥା, ଯେତେବେଳେ ଓଡ଼ିଶା ସେ ଆକ୍ରମଣ କରିଥିଲେ। ଆମେ ଦେଖିଛୁ ଯେତେ ଐତିହାସିକ ଯୁଦ୍ଧ ସବୁ ଯାହାର ସତ୍ୟତା ଅଛି। ମୁଁ ରାମାୟଣ ମହାଭାରତ କଥା କହୁନି, ସେଟା ଷ୍ଟୋରି, ତାର କିଛି ସତ୍ୟତା ନାହିଁ। କିନ୍ତୁ ତା ଦେହରେ ମଧ୍ୟ ଲେଖା ହେଇଛି, ସେଇଥିରେ ମଧ୍ୟ ଲେଖାଯାଇଛି ଯେ ହନୁମାନ କେମିତି ଟେକିକି ଆଣିଲେ ଏବଂ ଲକ୍ଷ୍ମଣ ଶକ୍ତିଭେଦରୁ ଲକ୍ଷ୍ମଣ ବଞ୍ଚିଲେ।
ଯଦି ଏବେ ପ୍ରଚାର ପ୍ରସାର କରାଯାଉଛି?
ନାଇଁ, ଶୁଣନ୍ତୁ, ନାଇଁ, ଅସୁବିଧା କିଛି ନାହିଁ, କିନ୍ତୁ ସେଇଟା ଯେ ସତ୍ୟ, ଏଇଟା ଭୁଲ। ଇଣ୍ଡିଆନ ମାନେ ସାଇଣ୍ଟିଫିକ ରିସର୍ଚ୍ଚ ୱେରେ ଯୋଉ ମେଡିକାଲ, ଯୋଉ ମେଡିସିନ ବା ମେଡିକାଲ ଟ୍ରିଟମେଣ୍ଟ ପଦ୍ଧତି ଉପଲବ୍ଧି ହେଇଛି ଏବଂ ମ୍ୟାକ୍ସିମମ୍ ଯୋଉ ଡେଥ୍ ଟୋଲକୁ ରଖାଯାଇ ପାରିଛି, ତାକୁ ଯେ ଭୁଲ ଏବଂ କେବଳ ୟୁନାନୀ ଚିକିତ୍ସା ହିଁ, ଜଡ଼ିବୁଟି ଚିକିତ୍ସା ହିଁ ଠିକ, ସେଟାକୁ ପ୍ରଶ୍ନ ଆସିଛି।
ନା, ଏଠି ୟୁନାନୀ କଥା କହିନି ଆପଣ।
ଟିକେ ଆଉ ଗୋଟେ କଥା କହୁଛି। ଟିକେ ମୁଁ ଟିକେ ଟିକେ ଆଉ ହଁ, ଆଉ ଗୋଟେ ସେ ଆୟୁର୍ବେଦ ଚିକିତ୍ସା ହଉ, ଅଥର୍ବ ବେଦକୁ କେହି କୌଣସି ସମୟରେ ଭୁଲ ବୋଲି କହିବେ ନାହିଁ, କୌଣସି ସାଇନ୍ସ କହିବନି, ମୁଁ ବି କହୁନି।
ଆମେ ଆୟୁର୍ବେଦ କଥା ଚର୍ଚ୍ଚା
ଏବଂ ଅଥର୍ବ ବେଦ ହିଁ ମେଡିକାଲ ସାଇନ୍ସର ଉଦ୍ଧୃତି ସେଇଠୁ ହେଇଛି, ଉଦ୍ଭବ ସେଇଠୁ ହେଇଛି, ତ ତାକୁ କେହି ଭୁଲ ବୋଲି କହୁନାହାନ୍ତି।